ଆତ୍ମରକ୍ଷା ପାଇଁ ଗଣମାଧ୍ୟମକୁ ଢାଲ, ନିଜେ ସ୍କାମ୍ କରି ସରକାରଙ୍କ ଉପରେ ଦୋଷ ଲଦିବାକୁ ଉଦ୍ୟମ। ସତ ସାମ୍ନାକୁ ଆସିବା ପରେ ବିଚଳିତ ସୌମ୍ୟ ଓ ତାଙ୍କ ଗଣମାଧ୍ୟମ ସଂସ୍ଥା। ଗଣମାଧ୍ୟମ ନାଁରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଂସ୍ଥା ସମ୍ବାଦ। କେଉଁଠି ଚାକିରି ନାଁରେ ଟଙ୍କା ହଡପ ତ କେତେବେଳେ କର୍ମଚାରୀଙ୍କୁ ଧମକ ଦେଇ ଲୋନ୍ ଉଠାଇବା। ଆଉ ଏବେ ଏସବୁ କଳାକାରନାମା ପଦାରେ ପଡ଼ିବା ପରେ ବାବୁ ସୌମ୍ୟଙ୍କ ମୁଣ୍ଡ ବିନ୍ଧା ବାହାରିଛି। ଆଉ ଏଥିପାଇଁ ସେ ସରକାରଙ୍କ ବିରୋଧରେ ତାଙ୍କ ଗଣମାଧ୍ୟମକୁ ଲଗାଇ ମିଛ ଖବର ପ୍ରକାଶ କରିବାରେ ଲାଗିଛନ୍ତି। ସର୍ବଦା ନିଜ ସ୍ୱାର୍ଥ ପାଇଁ ଗେମ୍ ଖେଳି ଧରା ପଡ଼ିଯିବା ପରେ ଏବେ ବ୍ୟବହାର କରୁଛନ୍ତି ନିଜ ଦ୍ୱାରା ପରିଚାଳିତ ଗଣମାଧ୍ୟମ ସଂସ୍ଥାକୁ। ଆଉ ସମ୍ବାଦ ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କୁ ସଚ୍ଚା ବୋଲି ଦର୍ଶାଇବାକୁ ଲଗାତାର ମିଥ୍ୟା ଖବର ପରିବେଷଣ କରିଆସୁଛି ତାଙ୍କ ମିଡିଆ ସଂସ୍ଥା। ସାଧାରଣରେ ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ନାଁରେ କ'ଣ ଲୋନ୍ ଉଠାଇ ନାହିଁ ସମ୍ବାଦ? ସତ କ'ଣ ନିଜେ ମୁହଁ ଖୋଲି କହିପାରିବେ ତ ସୌମ୍ୟ? ନିଜ ପୂର୍ବତନ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା କ'ଣ ମିଛ? ନିଜର ସ୍ୱାର୍ଥ ପାଇଁ କର୍ମଚାରୀଙ୍କୁ କ'ଣ ଶୋଷଣ କରାଯାଇନି? ରାଜନୀତି ଭଳି ନିଜ ସଂସ୍ଥାରେ ମଧ୍ୟ ସୁବିଧାବାଦୀ ଗେମ୍ ଖେଳି ନାହାନ୍ତି କି ସମ୍ବାଦ ସମ୍ପାଦକ? ରାଜନୀତିରେ ରିଙ୍ଗ ମାଷ୍ଟର ସାଜିବାକୁ ସ୍ୱପ୍ନ ଦେଖିଥିବା ବାବୁ ସୌମ୍ୟ ପଟ୍ଟନାୟକ ଯେ ଜଣେ ସୁବିଧାବାଦୀ ରାଜନେତା, ଏକଥା ସଭିଏଁ ଜାଣନ୍ତି। ନିଜ ସ୍ୱାର୍ଥ ହାସଲ ପାଇଁ ସେ ଯେକୌଣସି ସମୟରେ ବି ନିଜ ରୂପ ବଦଳାଇ ପାରିବେ, ଏକଥା କାହାକୁ ବା ଅଛପା। ଆଉ ଅଭିଯୋଗ ପରେ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ନିଜ ଗଣମାଧ୍ୟମକୁ ଢାଲ କରି ସେ ଯେଉଁ ଖେଳ ଖେଳୁଛନ୍ତି, ତାହା ସାଧାରଣ ଲୋକେ ସଠିକ୍ ଅବଗତ ହୋଇସାରିଲେଣି। ଚର୍ଚ୍ଚା ହେଉଛି, ନିଜକୁ ଏବଂ ନିଜ ଗଣମାଧ୍ୟମ ସଂସ୍ଥାକୁ ସଚ୍ଚୋଟ ଦର୍ଶାଇବାକୁ ବାବୁ ସୌମ୍ୟ ନିଜ ମିଡିଆକୁ ବ୍ୟବହାର କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛନ୍ତି। ଏପରିକି ବାବୁ ସୌମ୍ୟ, ସମ୍ବାଦ ଓ ତାଙ୍କ ଏଚ୍ଆର୍ଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ମିଛ ବୋଲି ପ୍ରମାଣ କରିବାକୁ ମଧ୍ୟ ତାଙ୍କ ପାଖରେ କୁଆଡ଼େ ରାସ୍ତା ନାହିଁ। ତେଣୁ ଜାଣିଶୁଣି ନିଜ ଦ୍ୱାରା ପରିଚାଳିତ ଟିଭିକୁ ବ୍ୟବହାର କରି ଗଣମାଧ୍ୟମର କଣ୍ଠରୋଧ ଭଳି ଶବ୍ଦ ବ୍ୟବହାର ସହ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଥିବା ଆଲୋଚନା ହେଉଛି। ତେବେ ସତ୍ୟର ସବୁବେଳେ ଜୟ ହୁଏ, ଏକଥାକୁ ବିଧାୟକ ସୌମ୍ୟ ଭୁଲିଯିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।